ବୁଝିଲେ କି ଆଜ୍ଞା, ଦୁନିଆଟା ଏମିତି ହେଉଛି ଗୋଲ। ଏ ଗୋଲ ଭିତରେ ଆପଣ ଏମିତି ଜନ୍ମ ହେଲେ, ଜନ୍ମ ପୁଚକିନା ବାହାରିଲେ, ପୁଚକିନା ଜନ୍ମ ହେଇକି ବାହାରିବା ପରେ ଏମିତି ବୁଲି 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 ଯିବେ। ଏ ଯେଉଁ ବୁଲୁଛନ୍ତି, ତାପରେ ପୁଣି ଜନ୍ମ ଯେଉଁଠି ହେଇଛନ୍ତି ସେଇଠି ଆସି ପହଞ୍ଚିଲେ, ସେଇଟା ହେଉଛି ଆପଣଙ୍କର ମୃତ୍ୟୁ। ତ ଜନ୍ମ ମୃତ୍ୟୁ ନିହାତି ସତ୍ୟ। ଏଇଟା ମୁଁ କ'ଣ, ଆପଣ ଟୋଟାଲି ଜନ୍ମ ହେଲା ପରେ ଜାଣିଦେଇଛନ୍ତି ଯେ ମରିବେ। କେଉଁ ସମୟରେ ବି ଆପଣ ପୁଚକିନା ଯାଇପାରନ୍ତି। ତ ୟାରି ଭିତରେ ଯେଉଁ ଟେନସନ୍ ଆସୁଛି, ସେ ଟେନସନ୍ ଏବେ ମୋ ଭିତରେ ଚାଲିଛି। ଜନ୍ମ ହେଇଗଲି, ମିନିମମ୍ 10th class ପର୍ଯ୍ୟନ୍ତ ମୁଁ ପୁରା ହୁଡ଼ୁ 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 ହେଇକିରି ଉଡ଼ିଲି। 10th ପରେ ବୋଧେ +2 ଆସିଲା। ମୁଁ +2ରେ ଯେତେବେଳେ ହୁଡ଼ୁ ହୁଡ଼କିରି ଉଡ଼ୁଥିଲି, ସେ ଟାଇମ୍ରେ ଟିକେ ପ୍ରେମ କଲି। ବଟ୍ ସେଇଟା ଡେଞ୍ଜରିୟସ୍ ଥିଲା। ପ୍ରେମ କଲା ପରେ ଟିକେ ଜିମ୍ମେଦାରୀ ଆସିଲା। ଆଟଲିଷ୍ଟ ଓହୋ, ଗୋଟେ ଝିଅକୁ ପ୍ରେମ କରାଯାଇପାରେ, ଏମିତି ହେଇକି ଆସିଗଲି ପ୍ରେମକୁ। ପ୍ରେମ ପରେ ଟିକେ ଜିମ୍ମେଦାରୀ ଆସିଲା, ତା ବିନା ଭୋକ ନାହିଁ, ତା ବିନା ଶୋଷ ନାହିଁ। ଏମିତି +2ଟା ହେଇଗଲା। +2 ପରେ କ'ଣ ହେଲା, ଲାଷ୍ଟକୁ ମୁଁ ଜାଣିଲି ଯେ ସିଏ ମୋତେ ଧୋକା ଦେଇଦେଲା। ମୁଁ ତାକୁ ଧୋକା ଦେଲି, ସିଏ ମୋତେ ଧୋକା ଦେଲା। ଆଉ ଉଭୟ ଉଭୟଙ୍କୁ ଧୋକା ଦେଇକି ଆମେ ପଳେଇ ଆସିଲୁ। ତ ମୁଁ ତା ପାଇଁ ଆଉ ତା ଜାଗାରେ ପଡ଼ିଲିନି, ମୁଁ ମୋ ଜାଗାକୁ ପଳେଇ ଆସିଲି। ମୋ ଜାଗାକୁ ଆସିଲା ପରେ +3 କଲି ଭୁବନେଶ୍ୱରରେ। ଭୁବନେଶ୍ୱରରେ ଯାହାକୁ ହୁକ ପକେଇଲି ସିଏ କଟିଲା, ଯାହାକୁ ହୁକ ପକେଇଲି ସିଏ କଟିଲା। ପୁଣି +3 ଟିକେ ଜିମ୍ମେଦାରୀ ବଢ଼ିଲା। କାମ କଲି, ଖଟିଲି, ଇଏ କଲି, କଲେଜ ଗଲି। ବାଟରେ ବାଟରେ ସାଇକେଲ ଧରିକି ପୁରୁପୁରୁକି ଗଲାବେଳକୁ ପକେଟରେ ଟଙ୍କା ନଥିବ, ସାଇଡ଼ରେ ପଡ଼ିଥିବ ବରା, ପଡ଼ିଥିବ ସିଙ୍ଗଡ଼ା, ପଡ଼ିଥିବ ଝିଲେବି। କ'ଣ ହବ କହିଲ? ଟଙ୍କାଟେ ପାଖରେ ନାହିଁ, ଝିଲାପି, ବରା, ଚପ୍ ଖାଇବାକୁ ଇଚ୍ଛା ହେଉଥାଏ, ଟଙ୍କା ନଥାଏ, ସାଇକେଲର ଚେନ୍ ଖସି ଯାଉଥାଏ। ଓହ, କି ଅବସ୍ଥା! ଭାରି ମଜା ଲାଗିଲା। ତାପରେ ଧୀରେ ଧୀରେ କାମ କରୁଥାଏ, ରାତି ଅଧରେ ବି ଯାଉଥାଏ, ସାଇକେଲ ଚେନ୍ ଖସି ଯାଉଥାଏ, ପଟ ପଟ କିନା ସାଇକେଲ ଚେନ୍ରେ ଖସି ଯାଉଥାଏ। ତ ଆପଣମାନଙ୍କ ବି ଘଟିଥିବ ଭାବୁଛି। ମୋର ଘଟିଲା, ଆପଣଙ୍କର ଘଟୁନି। ଆକ୍ଚୁଆଲି ତଳ ସ୍ତରରୁ ହିଁ ଉପର ସ୍ତରକୁ ଯାଆନ୍ତି। ଉପର ସ୍ତର କେତେବେଳେ? ମୁଁ ଯେତେବେଳେ ବଡ଼ ହେଇଯିବି, ମୋ ପିଲା ଛୁଆ କହିବେ ଯେ ମୋ ବାପା ଉପର ସ୍ତର ଅଛି, ଆମେ ସ୍ତର କରିବୁ। ତ ଏମିତି ହେଲା। ତ ମୁଁ ମୋ ବାବା ବୋଉ କହିବି, ନେକ୍ସଟ ଟାଇମ୍ ଜନ୍ମ ହେଲା ବେଳକୁ ନିଶ୍ଚିତ ଗୋଟେ ଉପର ସ୍ତରରେ ଜନ୍ମ ହେବ। ସାଇକେଲରୁ ଚେନ୍ ଖସି ଯାଉଛି, ମୁଁ ବରା ଦେଖୁଛି, ଇଏ ଦେଖୁଛି, ପକେଟରେ ଠୋଲାଟେ ନାହିଁ। ଇଆଡ଼ୁ ଯେତିକି ଇନକମ୍ ହେଉଛି ମାସ ଶେଷରେ ପଳାଉଛି। ତ ଏବେ ବି ସେଇ ଅବସ୍ଥା, ମିନିମମ୍ 9 ଇୟର୍ ହେଇଗଲାଣି, ସେଇ ଅବସ୍ଥା ଚାଲିଛି। ନେକ୍ସଟ ମୁଁ ମୋ ବାବା ମାଆଙ୍କୁ କ'ଣ କହିବି ଶୁଣ। ତମେ ବି କହିବ ନ କହିବ ମୁଁ ଜାଣିନି, ବଟ୍ ମୁଁ କହୁଛି, ଭାଇ ବାବା ବୋଉ, ତମେ ଏଥର ଜନ୍ମ ହେଲା ବେଳେ ବିନା ଦେଶିଆରେ ଜନ୍ମ ହେବ, because କି କୌଣସି ଦେଶରେ ଜନ୍ମ ହେବ ନାହିଁ। ଯଦି ଭଗବାନ ତୁମକୁ ନେଲେ, ଭଗବାନଙ୍କୁ କହିବ ମୋତେ କୌଣସି ଦେଶରେ ଜନ୍ମ କରିବ ନାହିଁ, because କି ଯେଉଁଠି ଜନ୍ମ ହେବ ଯୁଦ୍ଧ କରିବ, ଦରିଦ୍ର ହେବ, ପୁଣି ପୁଅ ଝିଅ ହେଲେ ପୁଣି ଟେନସନ୍ ନେବ ବାହାଘର କରିବା ପାଇଁ। ଏମିତି ଅନେକ ପ୍ରକାର ଟେନସନ୍ ଭିତରେ ତମେ ଗତି କରିବ। ଯେଉଁ ଚାରି ପାଞ୍ଚଟିକି ତମେ ଜନ୍ମ କରିବ, ସେଇ ଚାରି ପାଞ୍ଚ ଜଣଟି ପୁରା ଟେନସନ୍ରେ କୁତେଇ ଯିବେ। ତ ଟେନସନ୍ ଉପରେ ଟେନସନ୍ କାହିଁ ନେବ? ବିନା ଦେଶରେ ଜନ୍ମ ହେବ, ଭଗବାନଙ୍କୁ କହିବ, ଭଗବାନ ଏଇ ଦେଶରେ ଆପଣ ରଖିଥାନ୍ତୁ, ବାହାରକୁ ଜମା ଉପର୍ତ୍ତନ କରନ୍ତୁ ନାହିଁ। ଆପଣଙ୍କ ଖୁସି ପାଇଁ ଯେଉଁ ଆପଣ ଯେଉଁ ଷ୍ଟେଜଟି କରିକି ଯେଉଁ ପଠେଇ ଦେଉଛନ୍ତି ପଟକିନା, ବୁଝିପାରୁଛନ୍ତି? ଯେଉଁ ଷ୍ଟେଜଟି ଆପଣ କରିକି ପଠେଇ ଦେଉଛନ୍ତି ପଟକିନା, ଆମେ ବା ସେଇଠି ତଳି ତଳାନ୍ତ ହେଇଯାଉଛୁ। ତମେ ଉପରେ ବସିକି ଲେଖାଟି ଲେଖୁଛ, ପୁରୀ ପିରି ପା, ଇଏ ଏଇଠି ଗାଡ଼ିରେ ଯିବ, ସିଏ ସେଇଠି ଚକୋଲେଟ୍ ଖାଇବ, ସିଏ ସେଇଠି ପଖାଳ ଖାଇବ, ସିଏ ସେଇଠି ଗରିବ ହେବ, ସିଏ ସେଇଠି ଧନୀ ହେବ, ଇଏ ଏଇ ଦେଶ ଧନୀ ରାଷ୍ଟ୍ର, ସେଇ ଦେଶ ଗରିବ ରାଷ୍ଟ୍ର, ଏଇ ଦେଶ ଏତିକି ପରସେଣ୍ଟରେ ଅର୍ଥ କଲା, ସେଇ ଇକୋନୋମିକ୍ ଚାଲିବା ଭିତରେ ଆମେ ହେଉଛୁ ଫର୍ମାଟିଂ ଜିନିଷ, କେତେବେଳେ ଡିଲିଟ୍ ବି ହେଇଯାଏ ଆମର। ୟାରି ଭିତରେ ରୋଗାଗ୍ରସ୍ତ ମଣିଷ ଆସିଗଲେ। ଶୁଣ ମା ମାଉସୀ, ଯିଏ ହସ୍ପିଟାଲରେ ଅଛ, ଯିଏ ଯେଉଁଠି ଜବ୍ କରୁଛ, ଯିଏ କେଉଁଠି କିନା କେଉଁଠି ଅଛ, ମୁଁ ଏଇ ଚାଳ ଛପର ଘରେ ବଇଛି ଏବେ ସିଧା। ମୁଁ ବି ଗୋଟେ ଲୋଭାଗ୍ରସ୍ତରେ ଅଛି ଯେହେତୁ ଜନ୍ମ ହେଇଛି। ତ ତମମାନଙ୍କୁ କହୁଛି, ଖୁସି ବାସି ରୁହ, ମେଣ୍ଟାଲି ଜମା ଟେନସନ୍ ନିଅନି। ମେଣ୍ଟାଲି ୱିକ୍ ହେଇଗଲା ପରେ ବଡ଼ିର ପୁରା ତଳିତଳାନ୍ତ ହେଇକିରି ଏଇଠୁ ଖସିଯିବ, ସେଇଠୁ ଖସିଯିବ, ଏଇଠୁ ତଳ ଆଡ଼ୁ ଟିକେ ଟିକେ ମାଂସ ବେଶୀ ଖସିଯିବ। ଏଗୁଡ଼ାକ ଟେନସନିଆ ହେଇଯିବେ। ଟେନସନ୍ ହେଇଗଲେ କ'ଣ ହେବ? ଯେଉଁ ବ୍ଲଡ଼ଟି ଚାଲିଛି, ଯେଉଁ ପାଇପ୍ ଦ୍ୱାରା ଆମେ ଯାହା କରୁଛେ, ଆକ୍ଚୁଆଲି ଦୁନିଆରେ ଯାହା ଦେଖୁଛେ ସେଇଆ। ପାଇପ୍ଟି ଲଗେଇ ଯେତେବେଳେ କୂଅ ଭିତରେ ପକାଇ ଦେଉଛ ଆଉ ପାଣିଟି ଶୋଷାଡ଼ୁଛ, ପାଣିଟା ଆସୁଛି କୂଅ ଭିତରୁ, ତୁମେ ଏମିତି ଫିଲ୍ଟର ଭଳିଆ ସଫା କରି ପୁଚ୍ ପାଚ୍ ପୁଚ୍ ପାଚ୍ ପୁଚ୍ ପାଚ୍ ପାଣି ମାରି ଦେଉଛ। ସେମିତି ଆମ ଦେହ ଭିତରେ ବ୍ଲଡ଼ ସର୍କୁଲେସନ୍ ଚାଲିଛି।
କେତେବେଳେ କେଉଁଠି ସିଏ କେଉଁଠି ଜମାଟ ବାନ୍ଧିବ। ଯେମିତି ପାଣି ହେଲାନି, ପାଣି ଅଧିକ ହେଇଗଲା, ପାଣି ବହୁଳେ ସୃଷ୍ଟି ନାଶ, ପାଣି ବହୁଳେ ସୃଷ୍ଟି ନାଶ। ସେମିତି ରକ୍ତ ଜମାଟେ ସୃଷ୍ଟି ଦେହ, ରକ୍ତ ବିହୁଳେ ଶେଷ ଦେହ। ଏମିତି ଅନେକ ପ୍ରକାର କଥା ଅଛି, ଲୋଭାଗ୍ରସ୍ତ ହେଇଯିବ। ତ ଗୋଟେ କାମ କରିବ, ବଡ଼ିକୁ ସୁରକ୍ଷିତ ରଖିବା ପାଇଁ ମାନସିକ ସ୍ତରରେ ଭାରି ଉପଯୋଗୀ ଭାବରେ ତୁମେ ପୁରା ସନ୍ତୁଳନ ରକ୍ଷା କରି ରହିବ, ନହେଲେ ମୋରି ପରି ରାଗ ହେଇଯିବ। କାହିଁକିନା ମୁଁ କରେ ରିଏଲିଟିକୁ ବେସ୍। ତ ଟେନସନ୍ ନେବନି, ଖାଲି ହସିଦେବ, ହସ। ପୁଣି ଯେତେବେଳେ କାନ୍ଦ ଲାଗୁଛି, 2 ମିନିଟ୍ କାନ୍ଦିବ। ତ ଏମିତି କୌଣସି ଗୋଟେ ଘଟଣାକୁ ନେଇ କରିବ। ଯେମିତି ମୁଁ ଆଜି ଏ ଦୁନିଆରେ ଫସି ଯାଇକି ଗୋଟେ ଇନୋସେଣ୍ଟ ହେଇଯାଇଛି, ଯେଉଁ ଇନୋସେଣ୍ଟ ଫେସ୍ରେ ପୁଣି ହାଇଟ୍ଟି କମିଯାଇଛି, ମୋତେ କୌଣସି କାମ ମିଳୁନି। ନ ମିଳୁ। ମୁଁ କାଲି ମୋ ବୋଉକୁ ପଚାରିଲି, ବୋଉଲୋ, ମୋତେ ଏତେ ଇନୋସେଣ୍ଟ ଭାବୁଛନ୍ତି, ମୁଁ କାହାର କାମରେ ଆସୁନି, ବିଶ୍ୱାସ କରୁଛନ୍ତି, କିନ୍ତୁ କାମ ଦେଉନାହାନ୍ତି କ'ଣ ପାଇଁ ମୁଁ ଜାଣିପାରୁନି। ବୋଧେ ମୁଁ କାମ ଚଳେଇବା ପାଇଁ ଆଇଛି ହେରି। ବୋଉ କହିଲା, ହି, ତୁ ତାହେଲେ ଗୋଟେ ଡିଫରେଣ୍ଟ ପିଲା। ମୋ ବୋଉ ଯେତେବେଳେ କହିଲା ଡିଫରେଣ୍ଟ ପିଲା, ମୋ ବୋଉ ମୋତେ ମୋଟିଭେଟ୍ କରିଦେଲା ଡିଫରେଣ୍ଟ। ତ ମୁଁ ଡିଫରେଣ୍ଟ ନା, ଅନ୍ୟମାନେ ଚିନ୍ତା କରୁଛନ୍ତି ହଁ ଏମିତି ବସିବ, କ'ଣଟା ଲାଭ? ସେଠୁ ଗୋଟେ ବସିବ କ'ଣ କଥା ହେବ ନା, ଏହା ଇଏ ପଳେଇଲା, ଓହୋ ସିଏ ପଳେଇଲା, ଓହୋ ବିଜନେସ୍ ଲସ୍ ହେଇଗଲା, ଓହୋ ଇଏ ହେଲା, ବହୁତ ଗୁଡ଼ାଏ କଥାବାର୍ତ୍ତା ଭିତରେ ମୁଁ ଦେଖିଲି ଆଜ୍ଞା, ଟେନସନ୍, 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 ଟେନସନ୍। ଏ ଟେନସନ୍ରୁ କେବେ ହେବ ପେନସନ୍? ଟେନସନ୍ଟା ପେନସନ୍ ଭଳିଆ ବଢ଼ି ଚାଲୁଛି, କିନ୍ତୁ ଏ ଟଙ୍କାଟା ପେନସନ୍ ହେଉନାହିଁ ଯେଉଁଟା ହେବା କଥା। ତ ଏମିତି ଟେନସନ୍ ସେନସନ୍ ଲୋକ ଚାଲିଯିବ। ତ ବେସିକାଲି ଆପଣ ଟିକେ ଭଲସେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଜାକଜମକରେ ରୁହନ୍ତୁ। ଆଉ ମୋ ଭିଡ଼ିଓ ଟିକେ ଦେଖିକି ଏମିତି ରାଗ ରୁଗା ଯେଉଁ କଥାବାର୍ତ୍ତା ମୁଁ କରୁଛି, ଶୁଣି ଶୁଣିକିରି ବେଦମ ହସନ୍ତୁ, ହସି ହସି ପେଟ ଫଟେଇ ଦିଅନ୍ତୁ। ନିଜେ ବି ଗୋଟେ ରାଗିକିରି ଚାରି ପାଞ୍ଚଟା ଖଣ୍ଡେ ଭିଡ଼ିଓ କରିଦିଅନ୍ତୁ, ଭାଇରାଲ୍ କରିଦିଅନ୍ତୁ ନିଜ ଭିଡ଼ିଓକୁ। ଟୋଟାଲ୍ ଲୋକ ଦେଖିବେ, ତୁମ ପରି ଇନ୍ସପାୟାର ହେଇଯିବେ, ବୁଝିଲେ କି? That's okay, thank you so much. Comic ମାମୁକୁ ଆପଣଙ୍କୁ, ମାମୁଁ କମେଡ଼ିକୁ ଆପଣଙ୍କୁ ସ୍ୱାଗତ ରହିଲି।